ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିସାନଭଙ୍ଗା ପଞ୍ଚାୟତଠାରେ ଜିଲ୍ଲା ପ୍ରଶାସନ ଓ ଶ୍ୟାମ ମେଟାଲିକ୍ କମ୍ପାନୀ ପକ୍ଷରୁ ମିଳିତ ଭାବରେ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିସାନଭଙ୍ଗା ଗ୍ରାମ ପଞ୍ଚାୟତର 11 ଗୋଟି ୱାର୍ଡର 500 ଲୋକଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଆବଶ୍ୟକ ସ୍ଥଳେ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଶିବିରକୁ ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ ଏହାର ସଭ୍ୟମାନେ ଯାଇ ଆୟୋଜନରେ ସହଯୋଗ କରିଥିଲେ। ଏହା ସହ ପରିବେଶ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଶ୍ୟାମ ମେଟାଲିକ୍ ଏବଂ ଜିଲ୍ଲା ପ୍ରଶାସନ ସହ ନିସାନଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବରମାନେ ମଧ୍ୟ ସହଯୋଗ କରିଥିଲେ।
उद्देश्य ये है कि हम लोग जो कॉर्पोरेट सोशल रिस्पॉन्सिबिलिटी जो एक इसके तत्वाधान में कंपनी जो है आज एक हेल्थ कैंप का आयोजन किया है यहाँ पर in with the association of Red Cross Society। जिस तरह से हम लोग अपने नियर बाय विलेजर्स में पेड़ पौधे लगाते हैं ताकि इन्वायरमेंट का हम संरक्षण कर सकें, उसी तरह से हमारे लिए ज़रूरी हो जाता है कि लोगों के विकास के बारे में भी सोचें और उसी के तहत एक प्रोग्राम का आयोजन किया गया है हेल्थ कैंप का, जिसमें कि हम लोगों के हेल्थ के बारे में उनको बचा सकें और जो भी उनकी प्रॉब्लम्स हैं हेल्थ से रिलेटेड उसको दूर किया जा सके।
ମୋ ନାଁ ହେଲା ପ୍ରମୋଦ ସରାଫ। ପେଶାରେ ମୁଁ ଜଣେ ଓକିଲ ଏବଂ ଶ୍ୟାମ ମେଟାଲିକ୍ର ଆଇନ ପରାମର୍ଶଦାତା। ଆଜି ଶ୍ୟାମ ମେଟାଲିକ୍ କର୍ତ୍ତୃପକ୍ଷ, ରେଡକ୍ରସ ସୋସାଇଟି, ନିଶାନଭଙ୍ଗା ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନର ଗୋଟେ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ମାଗଣା ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମେ ଇଏ ପେରିଫେରିରେ ଗୋଟେ ବ୍ୟବସାୟ କରୁଛୁ ଏବଂ ନରସେବା ହିଁ ନାରାୟଣ ସେବାର ଯେଉଁ ଥିମ୍ଟା ଅଛି, ପ୍ରିନ୍ସିପଲ୍, ତାକୁ ଆଧାର କରିକି ଏ ଅଞ୍ଚଳର ଲୋକଙ୍କ ପ୍ରତି ଆମର ଦାୟିତ୍ୱ ଅଛି, ତାକୁ ଉଦ୍ଦେଶ୍ୟରେ ରଖିକରି ଆମେ ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଗୋଟେ ମୂଳଭୂତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲାଗି ଗୋଟେ ଏଇଟା ପ୍ରୟାସ ହେ ଏବଂ ଆଗାମୀ ଦିନରେ ପେରିଫେରିରେ ବିଭିନ୍ନ ଜାଗାମାନଙ୍କରେ ଏହି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆମେ ଅତି କମ୍ରେ ଆଜି 500 ଲୋକଙ୍କର ଚେକଅପ୍ କରିବୁ। ଆମର ତ କ୍ୟାମ୍ପ ଅନ୍ୟ ସମୟ ବହୁତ ସମୟ ଧରି ଖୋଲା ରହିବା, କିନ୍ତୁ ଭାବୁଛୁ ଅତି କମ୍ରେ 500 ଲୋକ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ମାଗଣାରେ ମେଡିସିନ ଏବଂ ଖାଇବାର ବ୍ୟବସ୍ଥା ବି କରାଯାଇଛି ସେଟା।